ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏମ୍ବ୍ରଏଡରୀ କରିବା ଶିଖିବା, ଯେଉଁଟାକି ବ୍ଲାଉଜରେ ଆମେ କରିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଟା ଆମର ବ୍ଲାଉଜ୍ ପିସ୍ ରହିଛି, ଯେଉଁଟାକି ଆମର ଯେଉଁ ଶାଢ଼ୀରେ ଦେଇଥିଲା, ଶାଢ଼ୀରେ କେବଳ ସୁଗାର ବିଟ୍ସ ଟାଇପ୍ର ଟିକେ ଟିକେ ମାନେ ଷ୍ଟୋନ୍ ଅଛି ଶାଢ଼ୀରେ, କିନ୍ତୁ ବ୍ଲାଉଜଟା ପୁରା ପ୍ଲେନ୍ ଦେଇଥିଲା। ଆଉ ଯେଉଁଗୁଡ଼ାକି ବର୍ଡ଼ର ବି ଦେଇଥିଲା ବ୍ଲାଉଜ୍ ପିସ୍ରେ, କିନ୍ତୁ ସେ ବର୍ଡ଼ରଟା ବହୁତ ଛୋଟ ରହିବ, ନା ହାତକୁ ହୋଇପାରିବ ନା ଅଣ୍ଟାକୁ ଠିକ୍ସେ ଆସିପାରିବ, ଏତେ ଛୋଟ ଦେଇଥିଲା। ସେଥିପାଇଁ ସେ ଷ୍ଟୋନ୍ଟା ଆମେ ୟୁଜ୍ ନ କରିକି, ମାନେ ସେ ଯେଉଁ ଲେସ୍ଟା ଦେଇଥିଲା ସେଇଟା ୟୁଜ୍ ନ କରିକି ଆମେ ଯଦି ବ୍ଲାଉଜ୍ରେ ଗୋଟେ ଭଲ ଡିଜାଇନ୍ ବନେଇ ପାରୁଛେ, ଏମ୍ବ୍ରଏଡ଼ରୀ ଡିଜାଇନ୍, ତାହେଲେ ଆହୁରି ସୁନ୍ଦର ଦେଖାଯିବ ଶାଢ଼ୀ ସହିତ ସେ ବ୍ଲାଉଜ୍ଟା। ସେଥିପାଇଁ ମୁଁ ସେ ଯେଉଁଟା ଥିଲା ପଟିଟା, ଯେଉଁଟା ରହିଲା ବର୍ଡ଼ରଟା, ଷ୍ଟୋନ୍ ମିଶା ବର୍ଡ଼ର, ତାକୁ ମୁଁ ସ୍କିପ୍ କରିଦେଲି, ମାନେ ତାକୁ କାଢ଼ିକି ରଖିଦେଲି। ତା ସହିତ ମୁଁ କ'ଣ କଲି ନା, ତା ଉପରେ ଆମର ଯେଉଁଟା ବର୍ଡ଼ର ମାନେ ବନେଇବା ପାଇଁ ହେଲେ ଆମକୁ ଏମ୍ବ୍ରଏଡ଼ରୀ ଡିଜାଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି କିଛି ଡିଜାଇନ୍ ମୁଁ ଏଠି ସିଲେକ୍ଟ କରିଛି। କରିଲା ପରେ ତାପରେ ଏଠି ମୁଁ ପେନସିଲ୍ରେ, ମାନେ ହ୍ୱାଇଟ୍ ପେନସିଲ୍ ଯେଉଁ ଆସେ, ତା ଦେହରେ ଏଠି ମାର୍କିଂ କରିଛି। ମାର୍କିଂ ମାନେ କି ଯେମିତି ଟାଇପ୍ର ଡିଜାଇନ୍ କରିବା ପାଇଁ ଚାହିଁବ, ତାହା ତାପରେ ପ୍ରଥମେ ଆପଣମାନଙ୍କୁ ଆଙ୍କିବା ପାଇଁ ପଡ଼ିବ। ମୁଁ ସେଠି ଦେଖିପାରୁଥିବେ, ଏଠି ମୁଁ ହ୍ୱାଇଟ୍ କଲର୍ ପେନସିଲ୍ରେ ଏଠି ଡିଜାଇନ୍ ଗୋଟେ ସେଟ୍ କରିଛି। କରିସାରିଲା ପରେ ତା ଉପରେ ମୁଁ ଏଠି ଏମ୍ବ୍ରଏଡ଼ରୀ ଡିଜାଇନ୍ କରୁଛି, ଯେଉଁଟାକି ଆମର ମେସିନ୍ ଏମ୍ବ୍ରଏଡ଼ରୀ ଅଛି। ଆପଣମାନେ ଚାହିଁଲେ ଏଥିରେ ହାତ ଏମ୍ବ୍ରଏଡ଼ରୀ ବି କରିପାରିବେ, କିନ୍ତୁ ମୋତେ ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ଏଠି ମେସିନ୍ ଏମ୍ବ୍ରଏଡ଼ରୀ କରୁଛି। ଆଉ ହାତ ଏମ୍ବ୍ରଏଡ଼ରୀ କଲେ ବି ଆହୁରି ଭଲ ଦେଖାଯିବ, ମେସିନ୍ ଏମ୍ବ୍ରଏଡ଼ରୀ କଲେ ବି ବହୁତ ଜଲ୍ଦି ବି ସରିଯିବ। ସେଥିପାଇଁ ମୁଁ ଏଠି ଏମ୍ବ୍ରଏଡ଼ରୀ ମାନେ ମେସିନ୍ ଏମ୍ବ୍ରଏଡ଼ରୀରେ ଏଇଟାକୁ କରିକି ଫିନିଶ୍ କରୁଛି। ଆଉ ଏଇ ମେସିନ୍ ଏମ୍ବ୍ରଏଡ଼ରୀ କାମ ବି ବହୁତ ସୁନ୍ଦର ଲାଗେ, କମ୍ ସମୟରେ ବାହାରେ ହାତ ଏମ୍ବ୍ରଏଡ଼ରୀ ଠାରୁ, କାହିଁକିନା ହାତ ଏମ୍ବ୍ରଏଡ଼ରୀ କରିଲେ ସେଇଟା ବହୁତ ଟାଇମ୍ ଲାଗିବ, 2 ଦିନ ଲାଗିଯିବ ଗୋଟେ ଡିଜାଇନ୍ ସାରିବା ପାଇଁ। କିନ୍ତୁ ଯଦି ମେସିନ୍ ଏମ୍ବ୍ରଏଡ଼ରୀ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଦିନରେ ଆରାମସେ କରିପାରିବେ, ଯେଉଁମାନେ ହାଉସ୍ ୱାଇଫ୍ ଥିବେ, କାହିଁକିନା ଘର କାମ ସହିତ ଏସବୁ କାମ କରିବାକୁ ବି ଟାଇମ୍ ଦରକାର। କିନ୍ତୁ ଆକୁ 2 ଘଣ୍ଟା, 3 ଘଣ୍ଟା କି 4 ଘଣ୍ଟା ଭିତରେ କଣ୍ଟିନ୍ୟୁ ବସିବେ ଯଦି, ଆରାମସେ କରିପାରିବେ, ଯଦି ଯେଉଁମାନେ ନୂଆ କରୁଛନ୍ତି। କିନ୍ତୁ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ତ ବହୁତ ଜଲ୍ଦି ୟାକୁ ସାରିଦେବେ। 2-3 ଘଣ୍ଟା ଭିତରେ ହିଁ ଏଇଟା ସରିଯିବ, ମାନେ ଯେତିକ ରହିବ, କାହିଁକିନା ପଛପଟେ କରିବେ, ହାତରେ କରିବେ, ଆଗରେ କରିବେ, ଏତିକ ଚାରିଟା ପାର୍ଟ ରହିଲାଣି କରିବା ପାଇଁ। ସେତିକି ସବୁ କରିଲା ବେଳକୁ ବହୁତ ମାନେ କମ୍ ସମୟ ଲାଗିବ ଯେଉଁମାନେ ଆଗରୁ ଶିଖିଛନ୍ତି। ନୂଆମାନଙ୍କୁ ଟିକେ ଟାଇମ୍ ଅଧିକା ଲାଗିବ ଏମ୍ବ୍ରଏଡ଼ରୀ କଲେ। ଯଦି ଆପଣମାନେ ଏମିତି ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ଏମ୍ବ୍ରଏଡ଼ରୀ, ମେସିନ୍ ଏମ୍ବ୍ରଏଡ଼ରୀ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଏଇଟା ଆମର ସିଲଭର କଲର୍ ଜରି ଥ୍ରେଡ଼ର ମୁଁ ଏଇଟା ଡିଜାଇନଟା ବନାଉଛି। ଏଇଟା ଆମର ସ୍ଲିଭ୍ସରେ ରହିବ। ଆପଣମାନେ ଯଦି ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏମ୍ବ୍ରଏଡ଼ରୀ ଶିଖିବାର ଅଛି, ମେସିନ୍ ହେଉ କି ହାତ ହେଉ, ଯେଉଁ ଏମ୍ବ୍ରଏଡ଼ରୀ ଚାହୁଁଛନ୍ତି ଶିଖିବା ପାଇଁ, ଆପଣମାନେ ନିଶ୍ଚିତ ଶିଖିପାରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣମାନେ ଦେଖି ମାନେ ଶିଖିବା ପାଇଁ ଚାହୁଁଛନ୍ତି କି ନାହିଁ। ଆପଣମାନଙ୍କୁ ଏଇ ଡିଜାଇନଟା କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। Thank you.